ଗୁରୁତର ଅଭିଯୋଗ। ହ୍ୟୁମାନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଶ୍ରେୟା। ଶ୍ରେୟାଙ୍କ ଅଭିଯୋଗ ପରେ ପୋଲିସ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ଡକାଇଛି। ଆଜି ସକାଳ 10ଟାରେ ଉଭୟ ପତି ପତ୍ନୀ ଥାନାରେ ହାଜର ହେବା ପାଇଁ ମହିଳା ଥାନା ପୋଲିସ ପକ୍ଷରୁ ଶ୍ରେୟା ଓ ହ୍ୟୁମାନଙ୍କୁ ଅବଗତ କରାଯାଇଛି। ଆଜି ହ୍ୟୁମାନ ତାଙ୍କ ପତ୍ନୀଙ୍କୁ ଶ୍ରେୟାରେ ଥାନାରେ ପ୍ରଥମେ ଅଲଗା ଅଲଗା, ପରେ ଏକାଠି କାଉନସେଲିଂ କରାଯିବ। ଏବେ ପାରିବାରିକ ବିବାଦ ନେଇ ହ୍ୟୁମାନ ଓ ଶ୍ରେୟାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 2012ରେ ଏକ ରିଆଲିଟି ଶୋରେ ଉଭୟ ଶ୍ରେୟା ଏବଂ ହ୍ୟୁମାନଙ୍କ ଭିତରେ ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରେମ ନିବିଡ଼ ହୋଇଥିଲା ଏବଂ 2017ରେ ବିବାହ କରିଥିଲେ ଉଭୟ। ହ୍ୟୁମାନଙ୍କ ଭଳି ଶ୍ରେୟା ମଧ୍ୟ ପେସାଦାର କଣ୍ଠଶିଳ୍ପୀ। କିନ୍ତୁ ହ୍ୟୁମାନ ସାଗର ଘରେ ଘରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇସାରିଛନ୍ତି। ପାରିବାରିକ ବିବାଦ ଘନୀଭୂତ ହେବା ପରେ ହରଡ଼ ଘୃଣାରେ ପଡ଼ିଛନ୍ତି ହ୍ୟୁମାନ।
ଡୋମେଷ୍ଟିକ୍ ଭାୟୋଲେନ୍ସ ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ଆଲିଗେସନ୍ ଥିଲା। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ।
ଇଣ୍ଡିଭିଜୁଆଲ କାଉନସିଲିଂ କରିବୁ। ଜଏଣ୍ଟ କାଉନସିଲିଂ ପାଇଁ ତ ଆମେ ତାଙ୍କ ହଜବେଣ୍ଡକୁ ଡାକିଛୁ। ତାପରେ ଆମେ ଜଏଣ୍ଟ କାଉନସିଲିଂ ବି କରିପାରୁ। ଜଏଣ୍ଟ କାଉନସିଲିଂ ପରେ ଗ୍ରୁପ କାଉନସିଲିଂ ବି ଯଦି ଦରକାର ପଡ଼େ, ଉଭୟଙ୍କ ପରିବାର ପକ୍ଷକୁ ବି ମଧ୍ୟ ଡକାଯାଇକି ବସିବୁ, ଡିସିସନ ନିଆହବ।